ମାରିଦେବା, ବସେଇବା। ଟିକେ ମାରିଲ, ମୁଁ ଖାଲି ବୁଡ଼େଇକି ଦେବନି, ଦଉନା ମତେ, ବୁଡ଼େଇକି ମୁଁ ପକେଇବି।
ର, ଠିଆ।
ଫୁଲ ସଜା, ଫୁଲ ସଜା।
ସେଠି ସେଠି।
ହଁ। ଶ୍ୟାମୁ ତରତର କରିଦେଲା ଆଉ।
ମୁସ୍କିଲ।
ହଁ।
ଟିକେ ଡେରି ଫେରି ହେଇଥାନ୍ତା।
ଯିଏ ପଢ଼ାନ୍ତି।
ସେ କଣ ତାଙ୍କର କଣ ଡାକିଲେ ପୁଣି ଆଉ।
ତମ ଭାଉଜ କରେ ନାହିଁ?
ସେ କରିନି ତ, ତା ଝିଅ ଦେହ ଭଲ ନାହିଁ, କରିଥାନ୍ତା।
ମୁଁ ସେୟା କହିଲି ଭାଉଜ। ଆଉ କାହା ଅଛି? ନିଅ, ଢାଳେ ଟିକେ ଲଗେଇ ଦିଅ, କଳସ ବସିବ ବା।
ଆଜ୍ଞା, ଗଲୁ, ମା ଠାରୁ ଆଣିକି ଆସିବୁ, ମା ଦଉଛନ୍ତି, ଯା ଆଣିକି ଆ। ହାତ ଧରିକି ଆ। ଓ, ତାଙ୍କ ପଟରେ ହୁଳୁହୁଳୁ ପକଉଛନ୍ତି ସେ। ଆସ୍ତେ ଆ, ପଡ଼ିବୁ। ଏପଟେ, ଏପଟେ, ଏପଟେ ଦେ। ହୁଁ।
ସବୁ ଆଣିଛ।
କୁକୁର କାଇଁ?
ସବୁ ଆଣିଛ।
ସାଢ଼େ କୁକୁର କିଛି କରିବୁନି।
ଦିଅ ଦିଅ, ଫୁଲ ଡାଳ ଦିଅ।
କିଛି କରିବୁନି କୁକୁର, ଠିଆ।
କଣ ହଉଛ?
ନା, ମୁଁ ବସେଇ ସାରିଲେଣି ନା।
ନ ଉଠୁ ବାସି।
ଏଇଟା ବାସି ଫୁଲ ବୋଧେ।
ଏଟା କଢ଼ଟା।
ହଁ, ଏଟା କଢ଼ ନା ବାସି ଫୁଲ?
ଛାଡ଼ୁଟା, ତୁ ଡରୁଛୁ କାହିଁକି? ସାଢ଼େ ଅଛି କୁକୁର, କ'ଣ କରିବ? କିଛି କରିବନି। ତମର ନାଇଁ ନା ଏ ବର୍ଷ?
ତମ ପଇସା ଆଉ ଅଛି, ଶୁଭୁନି ଦେଇଦେଇଥିଲେ ହେଲା ସେଟା। ଅଳ୍ପ ପଇସା ନେଇ ଦେଇଥିଲି, ମୁଁ କହିଲି ପୁରା ପଇସା ନେଇ ଅଳ୍ପ ନେଇ ଦେଇଛ।
ହଁ।
ଆଉ ପଇସା ସେ ଯାଇଥିଲେ ତମ ଦୋକାନ ଖୋଲିନଥିଲା ସକାଳେ ମନ୍ଦିର, ମୁଁ କହିଲି ଦେଇଦେବା।
ଏପଟେ ସେଇଠି ଗୋଟେ ଫୁଲ ଦେବ।
କିଛି ମନ୍ଦାର ଦବନି? କନିଅର।
ଦଉନା, ଦିଅ।
କନିଅର ଦିଅନ୍ତୁ।
ଦିଅ।
ଯୋଉ ରିନା ହେରିକାଙ୍କୁ ଡାକିଲନି, ଆସିନଥାନ୍ତେ?
ରିନା କ'ଣ ଆସି?
ଅନିଲ, ପତ୍ରଟା ଏଠି ଥୋଇଦେ।
ମଙ୍ଗଳା ଓଷା କରିବ ସେ? କାଇଁ?
ହଁ।
ହଁ, ଦୁବ ଦୀପ।
ଏଇଠି ଦଉନା, ଧୂପ ଦିଅ, ଧୂପ ଦୀପ ଦଉ ଓ ବରକୋଳି ପତ୍ର।
ନିଅ, ଦିଆସିଲି ସେଠି ଥିଲା।
ରହ ବା, ତୁ ସେମିତି କ'ଣ ହଉଛୁ? ଏ କୁକୁର ସାଡ଼େ, ତୁ କାହିଁ ସେ ଦଉଛୁ? ମୁଁ ଅଛି ବା।
ଧୂପ ଦିଅ, ଶଙ୍ଖ ଦିବ ଫୁଙ୍କିଆ।
ଭିତରେ ଦବା ଦୀପ।
ହଁ ବା।
ଓହୋ।
ତେଜିଆ କୋଉଟା କାଠି ପକଉନା।
ସେପଟ।
ହଁ ବା, ଆମ ଆଡ଼କୁ ଥିବ, ଆଡ଼କୁ ଥିବ।
ଅନେଇଲ, ନିଅ ଆଇଁଷ। ଚାରିପଟ ଖୁସି ଦବ ତାକୁ।
ଚାରିପଟେ ଦେବ।
ନା, ଖୁସି ଦବା ଚାରିପଟ ନା ବୁଲେଇବା ଆଗ।
ବୁଲେଇ ଦିଅନ୍ତା।
କିଛି କରିବନି, ତୁ କାହିଁ? ସେ ତାର ବୁଲୁଛି, ଭୋଗ ଖାଇବାକୁ ହେଇଛି। ଏପଟେ।
ପଡ଼େ ପଡ଼େ ପାଖ ପାଖ ପାଖ।
ଧନ ବନ୍ଦେଇବା ସମସ୍ତେ।
ମୁଁ ତ ବନ୍ଦେଇ ତମ ମତେ ଦେଇଛୁ। କର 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 ନା।
ଆସୁନା, ଧରୁନ।
ଧର।
ସଦା। ସଦା ନେଲ, ସେ ଆଗରେ ରଖିଦିଅ।
ହୁଁ।
ବହି ବୋଲିବ।
ହଁ। ଧୂଆଁ ଠାକୁର ମା ନମ କରିବା ଚାଲ।
ସେଇ ଗୋଟେ ଗୋଟେ ପାଳି।
ମାରେ।
ଚରଣେ ଲେଖୁଅଛି ପଦମାନ ନମ ଶାରଳା ମାଗ ଶିବଙ୍କ ଘରଣୀ ଝଙ୍କଡ଼ପୁରବାସିନୀ ମହିଷା ମର୍ଦିନୀ ଅମ୍ବିକା କଳିକା।
ଘଣ୍ଟଟା ଆଣିଥିଲେ ହେଇଥାନ୍ତା ଲୋ।
ଦୁର୍ଗା।
ଘଣ୍ଟ ବା।
ମଙ୍ଗଳା।
ଘଣ୍ଟ ମେନ୍ ଆସ।
ଦିବ୍ୟ ରୂପ ଦେଖି ମାଏ ବୁଧ ରୂପ ନେଲେ, ଚକ୍ଷୁ ମେଞ୍ଚ ମେଞ୍ଚ ଆଖି ପିଛଡ଼ା ବହଇ, କାନ ଯେ ପତରା ମାଏ ପରିଧାନ କଲେ, କେନ୍ଦୁ ଯେ କଇଁଥ ବାର ଘେନି ନ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ କରି ବିଜୟ କଲେ ତତକ୍ଷଣ। ନଗ୍ର ହାଟ ବଟା ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାର ନିଅ ବୋଲିର ବୋଲନ୍ତି। ତାହା ଶୁଣି ନଗ୍ର ଲୋକେ ଆଣ ଗୋ ବୋଲନ୍ତି। ତାଙ୍କ ରୂପ ଦେଖି ଲୋକ ଚିଚିରା କରନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହୁତି, ନ ଘେନିବା କିଛି କେନ୍ଦୁ ଚାର କାହାଠାରୁ କେହି ନ ଘିଣିଲେ। ତାହା ଶୁଣି ମଙ୍ଗଳା ଯେ ବିଜେ ପାଦରେ ପଡ଼ିଲା, ନିସ୍ତରିଣୀ ବୋଲିର ବୋଇଲା ମୁହିଁ ତମ ମଙ୍ଗଳା ଯେ କେନ୍ଦୁ ଚାର ଦେଲେ। ତୋର ସେବା ସାରି ତୁ ଅଇଲୁ ମତେ ସୁମରଣ କରି ଖାଇବୁ ଯେ ଫଳ। ଏତେ କହି ମଙ୍ଗଳା ଯେ ବିଜେ କରି ଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁ ଚାର ଘେନି ମହାସତୀ ରାଜା ନଗରକୁ ବୁଲି ଗଲେ ତ ରାଜାର ନଗରୁ ବିଜେ ହେଉଥିଲେ ତର ତର ହୋଇ ଚଣ୍ଡାଳୁଣୀ ଯାଉଥିଲା, ଆସୁଥିଲେ ମାଏ ତାକୁ ବାଟରେ ଭେଟିଲା। ଚାଣ୍ଡାଳୁଣୀ ବୋଲୁଅଛି କାହୁଁ ଯେ ଅଛଇ, କେବଳ ଦେଶରୁ ତୁମ୍ଭେ ଏଥନ ବିଜେ କଲ। ମାଏ ବୋଲୁଛନ୍ତି ତୁମ୍ଭେ ଶୁଣ ଚାଣ୍ଡାଳୁଣୀ।
ଥିଲା ପୂଜାର ପଦାର୍ଥ ମାନ ନେଲା ଝଟତି, ମଙ୍ଗଳା ସୁମରି ଭକେଲା ତାର ପ୍ରତି। ସେହିଦିନ ଚଣ୍ଡାଳୁଣୀ ଗର୍ଭବାସ ହେଲା। ଦିନ ଗଣୁ ଗଣୁ ତହୁଁ 10 ମାସ ହେଲା। 10 ମାସ 10 ଦିନ ହୋଇଲା ପୁଣ, ପେଟ ବଥାଇଲା ତାର ହୋଇ କିଛି କ୍ଷଣ।
ଆମର ତ ପୂଜା କରିବା।
ଯାହା ରହିଲା ସେ ଯାହାର ଠାକୁର ବିସର୍ଜନ ହେଇଗଲା।
ଯୋଉ ଇଏଟା ଆମ୍ବ ଡାଳଟା ଏଠି ଥୋଇଦବା।
ହଁ, ସେ ସବୁ ଥୋଇଦେବା, ପାଣି
ଖାଲି କଳସଟା ନେଇଯିବ।